ମୁଁ ମିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି PMC Odisha ଚ୍ୟାନେଲକୁ। ତାର ସ୍ୱାଧ୍ୟାୟ ସିରିଜ, ଆଜି ସୀତାୟନର ଆମେ ସ୍ୱାଧ୍ୟାୟ ସିରିଜର 17 ନମ୍ବର ଏପିସୋଡରେ ପହଞ୍ଚିଛେ। ତ ଆଜି ଆମେ ଗତ ଏପିସୋଡରେ ଆମେ କଣ ଜାଣିଥିଲେ କି ରାବଣର ସାଙ୍ଗେ ଯୁଦ୍ଧ ସରି ଯାଇଥିଲା ଏବଂ ଲଙ୍କାରୁ ଫେରି ଆସିଥିଲେ। ଲଙ୍କାରେ ଯୋଉ ରହଣିଟା ସରିଯାଇଥିଲା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର। ତ ଏବେ ତାର ଆଜିର ଚାପ୍ଟର ହଉଛି ରିଟର୍ନ ଟୁ ଅଯୋଧ୍ୟା, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ। ତ ସକାଳୁ ସବୁ ଅନୁସୟା, ତା ମା ଏମାନେ ସବୁ ଯାଇଛନ୍ତି। ସେଦିନ ଆକ୍ଚୁଆଲି କଣ ହେଇଛି, ସେ ଏଇ ଯୋଉ କାହାଣୀ ଶୁଣିଲା ପରେ କି ରାବଣର କେମିତିକା ତାର ଆତ୍ମାଟା କେମିତି ନେଇଛନ୍ତି, ସେଇଦିନର ଷ୍ଟୋରିଟା ପରେ ରାତିରେ ଯେତେବେଳେ ଶୋଇଛନ୍ତି ଅନୁସୟାକୁ ଟିକେ ନିଦ ହେଇନି। ସେ ଯୋଉ ଆକାଶ ଆଡେ ଅନେଇଛି ସେ, ଆଉ ସେ ଦେଖୁଛି କି ମାନେ ଏଇ ଯୋଉ ଷ୍ଟାର ଭିତରେ ଯୋଉ ସୋମା ଯେମିତି ବର୍ଣ୍ଣନା କରୁଥିଲେ କି ମାନେ ଆମ ମହାରାଣୀ ସୀତା କୋଉଠି ଗୋଟେ ଏଇଠି ଗୋଟେ ଆକାଶରେ କୋଉ ଷ୍ଟାର ହେଇକିନା ଥିବେ। ଆଉ ଯେତିକି ସବୁ ସେ ସାଧ୍ୱୀ ମାନଙ୍କର କଥା କହିଥିଲେ, ଅନୁସୟା ହୁଅନ୍ତୁ, ଲୋପାମୁଦ୍ରା ହୁଅନ୍ତୁ, ଦେବହୂତି ହୁଅନ୍ତୁ, ଖ୍ୟାତି ହୁଅନ୍ତୁ, ଏଇ ଯୋଉ ନାରୀ ସାଧ୍ୱୀ ମାନଙ୍କ କଥା ବର୍ଣ୍ଣନା ହେଇଛି, ଯୋଉମାନେ କି ମା ମହାରାଣୀଙ୍କୁ ସାହାଯ୍ୟ କରିଥିଲେ ଲଙ୍କାରେ ସବୁ ତାଙ୍କର ଶକ୍ତି ଦେଇକିନା, ସେମାନେ ସବୁ ବି ଏଇ କୋଉଠି ଆକାଶରେ ହିଁ ଥିବେ। ହୁଏତ ସେମାନେ ଅନ୍ୟ କୋଉ ଦୁନିଆ ତାର ଏଇ ଯୋଉ ପୁରା ସଂସାରଟାର ଚାଳନା ପାଇଁ କୋଉଠି କଣ ବ୍ୟବସ୍ଥା କରିବାକୁ ହବ, ସେମାନେ ତା ପ୍ରତି ହୁଏତ ସେମାନେ ବ୍ୟସ୍ତ ଥିବେ ସେଥିରେ ବୋଲିକିନା ତାର ଗୋଟେ ଭାବନାଟେ ଆସିଛି। ଏବଂ ତାର ଯୋଉ ପ୍ରେମଟା, ଯୋଉ ମହାରାଣୀଙ୍କ ପ୍ରତି ତାର ଯୋଉ ଦୁର୍ବଳତାଟା, ସେଟା ଗୋଟେ ଆହୁରି ଅଧିକ ମାତ୍ରାରେ ମାନେ ଅଧିକ ଗୁଣିତ ହେଇଯାଇଛି। ଏବଂ କେମିତି ଗୋଟେ ପ୍ରେମଟା ସେ ଆଉ ମାନେ ତା ମା କହିଛନ୍ତି କି ଆମକୁ ଆମେ ଆଉ ଗୋଟେ ଦିନ ପରେ ଆମେ ପଳେଇବା, କାରଣ ତୁମର ପିତାଜୀ ବି ସେଠି ଏକଲା ଥିବେ, ଆଉ ଆମର ତ କାମଟା ଅଲମୋଷ୍ଟ ସରିଗଲାଣି, କିନ୍ତୁ ଆମେ ଯୋଉଥି କାରଣ ପାଇଁ ଆସିଥିଲେ ଏଠିକି, ତୁମର ବିବାହ କଥାଟା ପାଇଁ ହିଁ ଆମେ ଆସିଥିଲେ, ତ ସେଇ କଥାଟା ଆମେ ଏତେ ପର୍ଯ୍ୟନ୍ତ ବି ତ ସୋମାକୁ କହି ହିଁ ପାରିନେ ବୋଲିକିନା ସେ ଯେତେବେଳେ ଅନୁସାର ମା ତାକୁ କହୁଛନ୍ତି ସେ ଯୋଉ ଆଶ୍ରମରେ, ତ ସେତେବେଳେ ଅନୁସୟା କହୁଛି କି ନାଇଁ ନାଇଁ, କିଛି ଦରକାର ନାହିଁ ମାତା ମା, କାରଣ ବାପା ପିତାଜୀ ଯୋଉଥିରେ କହିବେ ମୁଁ ସେଥିରେ ହିଁ ରାଜି ଅଛି, ଆଉ କିନ୍ତୁ ମୁଁ ଜାଣିଛି କି ଆମେ ମୋର ବାହାଘର ପାଇଁ ଏଠିକି ଆସିନଥିଲେ, ମତେ ମହାରାଣୀ ସୀତାଙ୍କ ବିଷୟରେ ଏତେ କଥା ଜାଣିବାର ଥିଲା, ସେଥିପାଇଁ ଆମେ ଏଠିକି ଆସିଥିଲେ। ମୁଁ ତ ସେତେବେଳେ ବି ରାଜି ଥିଲି କି ଠିକ ଅଛି, ବାପା ପିତାଜୀ ଯୋଉଠି କହିବେ ମୋର ସେଇଠି ମୁଁ ବାହା ହେବି ବୋଲି, କିନ୍ତୁ କାରଣଟା ଏଇଟା ଥିଲା, ମହାରାଣୀଙ୍କ ସାଙ୍ଗରେ ଯୋଉ ସମ୍ପର୍କଟା, ତାଙ୍କ ବିଷୟରେ ଯୋଉ ଏତେ କଥା ଜାଣିବାଟା, ସେଇଟା ହିଁ ମୋର ଦରକାର ଥିଲା, ସେଥିପାଇଁ ଆମେ ଏଠିକି ଆସିଛେ ବୋଲି ସେ କହିଛି। ଆଉ ତାକୁ ଇଚ୍ଛା ବିଲକୁଲ ବି ହଉନି କି ଯେତେବେଳେ ତା ମା କହିଛନ୍ତି କି ଆମେ ଫେରିଯିବା, ତାକୁ ଫେରିଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ସେ ତା ମାକୁ କହିବାକୁ ଚାହୁଁଛି କି ମତେ ଏଇଠି ସୋମା ପାଖରେ ରହିବାକୁ ଦିଅ, କିନ୍ତୁ ସେ କହିପାରେନି। ତ ତାପରେ ସେମାନେ ଯାଇଛନ୍ତି ତା ପରଦିନ ସକାଳେ ସୋମାର କୁଡିଆକୁ। ସୋମା ପୁଣି ଯୋଉଠି ଯେମିତିକା ସୋମା ବସିଥିଲା ସେଇ ପୋଜିସନରେ ହିଁ ସେ ସେମିତିକା ହିଁ ବସିଛନ୍ତି। ତାପରେ ଅନୁସୟା କହୁଛି କି ଆମେ କାଲି ପଳେଇବା। ତା ମା ବି କହୁଛନ୍ତି, ତା ମା ଅନୁସାର ମା କହୁଛନ୍ତି ଆମେ କାଲି ପଳେଇବା, ଆଉ ବହୁତ ଦିନ ହେଇଗଲାଣି। ତ ସେତିକି ବେଳେ ସୋମାକୁ, ସରି, ଅନୁସୟାକୁ ଇଚ୍ଛା ନାହିଁ ଯିବାକୁ, କିନ୍ତୁ ସେ କହୁଛି ସୋମାକୁ କି ମତେ ଟିକେ, ଆଚ୍ଛା ତାପରେ କଣ ହେଲା, ଯେତେବେଳେ ମହାରାଣୀ ସୀତା ଆଉ ଶ୍ରୀରାମ ହେରିକା ସବୁ ପଳେଇ ଆସିଲେ, ତାପରେ କଣ ହେଲା? ତ ସେତେବେଳେ ସୋମା କହୁଛନ୍ତି ଯେ ଏଇଟା ତ ଆହୁରି ବହୁତ ବଡ ଷ୍ଟୋରି ଏଟା, ହଉ ଠିକ ଅଛି, ତମେ ଯଦି ଇଚ୍ଛା କରୁଛ ତାହେଲେ ମୁଁ କହିଦେବି କଣ ହେଲା ତାପରେ, ଲଙ୍କାରୁ ଆସିକିନା କଣ ହେଲା। ତାପରେ ସୋମା ତାଙ୍କର କାହାଣୀଟାକୁ ଆଗକୁ ବଢେଇଛନ୍ତି। ସେ କହୁଛନ୍ତି ଯେ ଯେତେବେଳେ ଲଙ୍କାରୁ ଆସିଲେ ପ୍ରଥମେ ସେମାନେ ମହାଦେବଙ୍କ ପାଖକୁ, ସେଇ ସ୍ଥାନକୁ ଗଲେ ଯୋଉଠି ମହାଦେବଙ୍କୁ ସ୍ତୁତି କରିକିନା ଲଙ୍କା ପାଇଁ ମାନେ ସୈନ୍ୟବାହିନୀ ତିଆରି କରିକିନା ଯାଇଥିଲେ ଶ୍ରୀରାମ, ସେଇ ଜାଗାକୁ ଆଗ ଆସିକିନା ତାଙ୍କୁ ମହାଦେବଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ତାପରେ ସେ ଫେରିଲା ରାସ୍ତାରେ ତାଙ୍କର ପ୍ରତିଜ୍ଞା ଅନୁସାରେ ପଞ୍ଚବଟୀକୁ ଯାଇଛନ୍ତି।
କାରଣ ମାତା କହିଥିଲେ ଚନ୍ଦ୍ରିକାକୁ କି ସେ ମାନେ ଫେରିଲା ବେଳକୁ ନିହାତି ଦେଖା କରିକିନା ଯିବେ। କିନ୍ତୁ ଏଇ ତ 10 ମାସ କାଳ ସେ ସେଠି ତ ଲଙ୍କାରେ ବନ୍ଦୀ ହେବେ ବୋଲି ଜାଣିନଥିଲେ, ତ ତେଣୁ ସେ ଫେରି ପାରିନଥିଲେ ଯେହେତୁ, ତ ଏଇଟା ଲାଷ୍ଟ ମୋମେଣ୍ଟରେ ସେ ନିହାତି ତାଙ୍କୁ ଦେଖା କରିକିନା ଯିବେ ବୋଲିକିନା ଜାଣିଛନ୍ତି। ଏବଂ ସେମାନେ ଯାଇକିନା ଯେତେବେଳେ ଚନ୍ଦ୍ରିକାର ପାଖକୁ ପହଞ୍ଚିଛନ୍ତି ପଞ୍ଚବଟୀରେ, ସେ ସେଇ ଯୋଉ ଜୀର୍ଣ୍ଣ କୁଡିଆଟିରେ ଅଛି, କିନ୍ତୁ ସାଧନାରେ ସେ ବହୁତ ଆଗକୁ ଅଗ୍ରସର କରିସାରିଛନ୍ତି ଏବଂ ସେ ସେମିତି ତପସ୍ୱୀ ପରି ଜୀବନ ଯାପନ କରୁଛନ୍ତି। କିନ୍ତୁ ଆଗ ପରି ସେ ଯୋଉ ଦୁଃଖୀ ହେଇକିନା ନାହିଁ, ମାନେ ଗୋଟେ ରିଅଲ ସାଧ୍ୱୀ ପରି, ରିଅଲ ତପସ୍ୱୀ ପରି ହିଁ ସେ ତାଙ୍କର ଜୀବନ ଯାପନ କରୁଛନ୍ତି। ମାତାଙ୍କୁ ଦେଖିକିନା, ପ୍ରଭୁ ଶ୍ରୀରାମଙ୍କୁ ଦେଖିକିନା ସେ ବହୁତ ଖୁସି ହେଇଯାଇଛନ୍ତି। ଶ୍ରୀରାମ କହିଛନ୍ତି କି ଚନ୍ଦ୍ରିକା, ତମକୁ ବହୁତ ଧନ୍ୟବାଦ, ତମର ଯୋଉ ଶକ୍ତି ଯୋଉ ସୀତାଙ୍କୁ ଲଙ୍କାରେ ପ୍ରୋଟେକ୍ସନ ଦେଇଥିଲା, ତମର ବି ସେଥିରେ ଯୋଗଦାନ ଅଛି ଏବଂ ତମର ସେଇ ଯୋଉ ଯୋଗଦାନ ପାଇଁ ମୁଁ ତମ ପାଖେ ଚିର କୃତଜ୍ଞ। ତ ସେତେବେଳେ ଚନ୍ଦ୍ରିକା ମାନେ ଗୋଟେ ବିରୋଧ ଭାବ କି ପ୍ରଭୁ ଏଇ କଣ କହୁଛନ୍ତି ବୋଲିକିନା ସେ ଚନ୍ଦ୍ରିକା କହିଛନ୍ତି। ତ ସେତେବେଳେ ମାତା କହିଛନ୍ତି, ମାତା ଚନ୍ଦ୍ରିକାକୁ କହୁଛନ୍ତି ଯେ ମୁଁ ବହୁତ ଖୁସି ତମକୁ ଏମିତି ଦେଖିକିନା, ତମେ ଆହୁରି ଆଗକୁ ବଢ, ତମେ ବଡ ତପସ୍ୱୀ ହୁଅ, ତମେ ବହୁତ ବିଜ୍ଞା ହୁଅ, ଆଉ ତମକୁ ଯିଏ ତମ ସ୍ୱାମୀ, ଯୋଉ ତମ ସ୍ୱାମୀର ବହୁତ ସାରା କର୍ମ ତ ଯେହେତୁ ସେ ଶ୍ରୀରାମ ହିଁ ତାଙ୍କର ସତ୍କାର କରିଥିଲେ, ତାଙ୍କର ବହୁତ ସାରା କର୍ମ କଟି ଯାଇଛି ଏବଂ ଯିଏ ତମକୁ ଛାଡିକିନା ଦିନେ ଯାଇଥିଲା ସିଏ ହିଁ ତାଙ୍କ ସାଙ୍ଗରେ ହିଁ ତମର ଗୋଟେ ଦେଖା ହବ ଏବଂ କିନ୍ତୁ ଅନ୍ୟ ପରିସ୍ଥିତିରେ ଦେଖା ହବ। ଚନ୍ଦ୍ରିକା ଆଶ୍ଚର୍ଯ୍ୟ ହେଇଛି, ଆଚ୍ଛା ବୋଲିକିନା କହିଛି। ମାତା କହିଛନ୍ତି ଯେ ହଁ, ଆଉ ତମ ଭିତରେ ଯୋଉ ପ୍ରେମଟା, ଏତେ ପ୍ରେମ ତମ ଭିତରେ ଯୋଉ ଭରି ରହିଛି, ସେଇ ପ୍ରେମଟା ତମେ ତା ଉପରେ ଅଜାଡି ଦବ, ସେମିତି ବୋଲି କହିଛନ୍ତି। ତାପରେ ସେଠୁ ବିଦାୟ ନେଇଛନ୍ତି ଏବଂ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି, ଅଯୋଧ୍ୟାରେ ଭବ୍ୟ ସ୍ୱାଗତ ହେଇଛି ତିନି ଜଣଙ୍କର ହିଁ। କିନ୍ତୁ ସୋମା ଦେଖିପାରୁଛି କି ମାନେ ମାତାଙ୍କ ଭିତରେ ଗୋଟେ ନିହାତି କିଛି ଗୋଟେ, ମାତା ବହୁତ ୟୁଥଫୁଲ ଲାଗୁଛନ୍ତି, ମାନେ ଯୋଉ ୟଙ୍ଗ କପଲ ଯାଇଥିଲେ ସେମାନେ ଫେରିକିନା ଗୋଟେ ପୂର୍ଣ୍ଣ ପ୍ରାପ୍ତ, କାରଣ 14 ବର୍ଷ ହେଇଯାଇଛି ନା, ତେଣୁ ଯେମିତି ଗୋଟେ ମାନେ ଯୁବତୀର ଯୁବକ ଏବଂ ଯୁବତୀ ଅବସ୍ଥାରେ ଯୋଉ ଚରମ ସୀମାରେ ପହଞ୍ଚି ଯାଇଛନ୍ତି, ସୁନ୍ଦରତା ତ ଫୁଟିକିନା ହିଁ ବାହାରୁଛି। କିନ୍ତୁ ଫିର ବି ଯେହେତୁ ସୋମା ବହୁତ ପାଖରୁ ହିଁ ମାତାଙ୍କୁ ଜାଣିଛି, ତ ମାତାଙ୍କ ଭିତରେ ଯୋଉ ଶକ୍ତିର କ୍ଷୟଟା ସେ ଅନୁଭବ କରିପାରୁଛି। ମାତାଙ୍କର ଚାଲିରୁ, ତାଙ୍କର ଯୋଉ ପାଦ ଟିକେ ଟଳମଳ ହଉଛି, ପାଦ କେମିତି ପଡୁଛି, ସେଇଥିରୁ ହିଁ ସେ ଜାଣି ଦଉଛି କି ମାତାଙ୍କର ନିହାତି କିଛି ନା କିଛି ଶକ୍ତିରେ ହିଁ ତାଙ୍କର କ୍ଷୟ ହେଇଛି ବୋଲି। ତାପରେ ଏବେ ମାନେ ମାତା ମୋଷ୍ଟଲି ମାନେ ଶ୍ରୀରାମକୁ ରାଜକାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଶ୍ରୀରାମଙ୍କ ହିଁ ପାଖେ ପାଖେ ହିଁ ମାତାଙ୍କର ଦୁନିଆଟା ଏବଂ ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଯୋଉ ଅପୂର୍ବ ପ୍ରେମଟା ମହଲ ଭିତରେ ଯେମିତି ପ୍ରସ୍ଫୁଟିତ ହେଇକିନା ବାହାରୁଛି ଏବଂ ମାନେ ମହଲର ବାତାବରଣଟା ଯେମିତି ପ୍ରେମମୟ ହେଇଯାଇଛି, ମାନେ ସବୁ କିଛି ଯେମିତି ପ୍ରେମରେ ଭରା, ସେମିତି କାହିଁ ମାନେ ଅଦ୍ଭୁତ କଣ୍ଟାଜିୟସ ସେ ଯୋଉ ପ୍ରେମ ଦୁଇ ଜଣଙ୍କ ଭିତରେ। ଆଉ କିନ୍ତୁ ମାନେ ମାତାଙ୍କର ଏବେ ବାହାରକୁ ଯିବାଟା ହିଁ ଯେମିତି ସୀମିତ ହେଇଯାଇଛି, ସେ ଆଉ ମାନେ ଯାଉନାହାନ୍ତି। ଅଲଦୋ ତାଙ୍କୁ ବହୁତ ଆଉ ତାଙ୍କ ପାଇଁ ଟିକେ ସେଟା କଷ୍ଟ ହିଁ ହଉଛି, କାରଣ ସେ ଏତେ ମାନେ 14 ବର୍ଷ ଧରିକିନା ବଣ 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 ଜଙ୍ଗଲରେ ହିଁ ବୁଲି ବୁଲି, ପ୍ରକୃତି ଭିତରେ ବୁଲି ବୁଲିକିନା ସେ ଆସିଛନ୍ତି। ତେଣୁ ମହଲ ଭିତରେ ବାନ୍ଧି ରହିବାଟା ତାଙ୍କୁ ଭଲ ଲାଗୁନି, କିନ୍ତୁ ଫିର ବି ସେ ଶ୍ରୀରାମଙ୍କୁ ସାଥ ଦଉଛନ୍ତି, ଶ୍ରୀରାମଙ୍କ ଆଖପାଖରେ ହିଁ ରହୁଛନ୍ତି। ଥରେ କଣ ହେଇଛି, ତାଙ୍କୁ ବାହାରକୁ ଯିବାକୁ ବହୁତ ଇଚ୍ଛା ହେଇଛି, ତ ସେ କଣ କରିଛନ୍ତି, ସୋମାକୁ ଡାକିଛନ୍ତି ଏବଂ ସେଇ ସରଯୁ ନଦୀ ଦେବୀ ମାନେ ନଦୀକୁ ପୂଜା କରିବା ଯିବା ବାହାନାରେ ସେ ବାହାରି ଯାଇଛନ୍ତି ମହଲରୁ। ଗୋଟେ ସୋମାକୁ ତାର ଡ୍ରେସ ମାଗିଛନ୍ତି, ମାନେ ଗୋଟେ ଚାକରାଣୀର ଡ୍ରେସଟା ହିଁ ପିନ୍ଧିକିନା ସେ ଦୁଇ ଜଣ ଯାକ ମହଲରୁ ବାହାରି ଯାଇଛନ୍ତି।
ଏବଂ ଗାର୍ଡ ଯେତେବେଳେ ଅଟକେଇଛି, ସେ କହିଛନ୍ତି ଆମେ ନଦୀ ପୂଜା କରିବାକୁ ଯାଇଛି ଯିବା ବୋଲି। ତ ଯାଇଛନ୍ତି ସେଠିକୁ, ନଦୀ ପୂଜା କରିଛନ୍ତି ବି, କିନ୍ତୁ ବେଶୀ ସମୟ ଆଉ ସରଜୁ ନଦୀରେ ଦେଇ ପାରିନାହାନ୍ତି ସେ, ମାନେ କାଳି ଅନ୍ଧାର ପୂର୍ବରୁ ସେ ଯାଇଛନ୍ତି। ତ ଯେତେବେଳେ କାଳି ଅନ୍ଧାରଟା ଫିଟି ଫିଟିକିନା ଆସୁଛି, ଭୋର ଭୋର ହେଇ ଆସୁଛି, ତାପରେ ସରି ଫ୍ରେଣ୍ଡସ୍, ଏଇଟା ଏହା ପୂର୍ବର ଘଟଣା ହଉଛି କଣଟା କି ଥରେ ଶ୍ରୀରାମ ତାଙ୍କୁ ନେଇ ଯାଇଛନ୍ତି, କାରଣ ଶ୍ରୀରାମ ଜାଣିଛନ୍ତି କି ମାତା ଟିକେ ମହଲ ଭିତରେ ବାନ୍ଧି ହେଇ ରହିବାଟା ତାଙ୍କ ପାଇଁ ମାନେ ଠିକ ନୁହେଁ। ତ ତାଙ୍କୁ ସେଦିନେ ରଥରେ ବସେଇକିନା ନେଇଛନ୍ତି, ମାନେ ସେତେବେଳକୁ ଅଯୋଧ୍ୟା ପୁରାପୁରି ଅଯୋଧ୍ୟା ନଗରୀଟାକୁ ବୁଲିବାକୁ ନେଇଛନ୍ତି। ଅଯୋଧ୍ୟା ପୁରା ବିସ୍ତାର ହେଇଯାଇଛି, ବାଣିଜ୍ୟ ବ୍ୟବସ୍ଥା ବହୁତ ମାନେ ଶୀଘ୍ର ଗତିରେ ଚାଲିଛି। ଆଉ ଏଠି ଏବେ କଣଟା ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ବାହାରିବାଟା, ଏକୁଟିଆ ବାହାରିବାଟା ସୁରକ୍ଷିତ ବି ଆଉ ନାହିଁ, କାରଣ ବହୁତ ବିଦେଶୀ ଟ୍ରେଡର୍ସ ମାନେ ଆସୁଛନ୍ତି। ଯେହେତୁ ମାନେ ବାଣିଜ୍ୟର ଗୋଟେ କେନ୍ଦ୍ର ହେଇଯାଇଛି, ତ ବିଦେଶୀ ଟ୍ରେଡର୍ସ ମାନେ ବି ଆସୁଛନ୍ତି। ତେଣୁ ଆଗ ପରି ଆଉ ନାହିଁ, 14 ବର୍ଷରେ ବହୁତ କିଛି ବଦଳି ଯାଇଛି। ତ ସେ ଯୋଉ ରଥରେ ଯାଉ ଯାଉ କିନା ଗୋଟେ ଜାଗାରେ ମାତା ଅଟକେଇଲେ। ଗୋଟେ ମେଡିସିନ ଏଇ ଯୋଉ ହର୍ବ ବିକ୍ରି କରୁଥିବାର ଗୋଟେ ଦୋକାନଟାକୁ ଦେଖିଲେ ଏବଂ ସେଇଠି ସେ ରଥଟାକୁ ଅଟକେଇଲେ। ଅଟକେଇକିନା ସିଧା ସେ ଦୋକାନ ମୁହଁ ଆଡେଇକିନା ଗଲେ ଏବଂ ଦୋକାନରେ ଗୋଟେ ବ୍ୟକ୍ତି ତା ମା ପାଇଁ କିଣୁଥିଲା, ଔଷଧ ମାଗୁଥିଲା, ମାନେ ତାଙ୍କର ରୋଗର ଡେସ୍କ୍ରିପସନ ଦେଇକିନା ସେ ଔଷଧ ମାଗୁଥିଲା। ତ ମାତା ତାକୁ ଯାଇକିନା ସିଧା କହୁଛନ୍ତି, ତମେ ଯୋଉଟା ଖୋଜୁଛ ଏଠି ମିଳିବନି, ମୋ ପଛେ ପଛେ ଚାଲ। ସେ ଦେଖୁଛି ମହାରାନୀ, ସେ ବିଶ୍ୱାସ ବି କରିପାରୁନି, କିନ୍ତୁ ମହାରାନୀ ଯେହେତୁ କହିଛନ୍ତି ପଛେ ପଛେ ସେ ଚାଲିଛି। ମାତା ଏତେ ସ୍ପିଡରେ ଯାଉଛନ୍ତି, ସରଜୁ ନଦୀ କୂଳକୁ ପଳେଇଛନ୍ତି ଏବଂ ଗୋଟେ ଜାଗାରେ ଠିଆ ହେଇକିନା ନଦୀର ଆର ପଟକୁ ସେ ଇଶାରା କରିକି କହିଛନ୍ତି ଯେ ସେଇଠି ତମକୁ ଯୋଉ ପ୍ଲାଣ୍ଟଟା ଦରକାର ତମ ମା ପାଇଁ, ସେଇଠି ଏବଣ୍ଡେଣ୍ଟଲି ସେଟା ଅଛି। ଆଉ ମାନେ ମତେ ଦୁଃଖ ଲାଗୁଛି ଯେ ଆଜିକାର ଆମର ଯୋଉ ବୈଦ୍ୟ ମାନେ ପ୍ରକୃତିରୁ ଏତିକି ସବୁ ଯୋଉ ଔଷଧ ମିଳିପାରୁଛି, ୟାର ଗୁଣ ଗୁଡାକ ସେମାନେ ଭୁଲି ଯାଉଛନ୍ତି, ତାଙ୍କର ନଜରରୁ ମାନେ ହଟିକିନା ହଟି ଯାଇଛି। ଏଠି ଏତେ ଏବଣ୍ଡେଣ୍ଟଲି ମେଡିସିନ ଟା ମିଳୁଛି ସେତିକି କହିକିନା ଆଉ ତାକୁ କହିଛନ୍ତି ଯେ କିଛି ମାନେ ତୁମ ମା ଯେତେବେଳେ ଭଲ ହେଇଯିବେ ତମେ ତାଙ୍କୁ ମୋ ପାଖକୁ ପଠେଇବ। ସେ କହିକିନା ତାପରେ ସେ ଶୀଘ୍ର ଶୀଘ୍ର କିନା ପଳେଇ ଯାଇଛନ୍ତି। ହେଲା, ତ ଏଇ ଭିତରେ କଣ ହେଇଛି, ଏଇ ଯୋଉ ରଥୀ ଏବଂ ତାଙ୍କର ଯୋଉ ରଥର ଯୋଉ ସାରଥୀ କି ତାଙ୍କର ଯୋଉ ସୈନ୍ୟମାନେ ମାତାଙ୍କ ମାନେ ଏତେ ସ୍ପିଡରେ ସେ ଯାଇଛି, ତାଙ୍କ ପଛରେ ସେ ଫଲୋ କରିକି ଆମେ ଯାଇପାରୁନାହାନ୍ତି। ଏପଟେ ମାନେ ବ୍ୟସ୍ତ ହଉଛନ୍ତି ମାନେ ମହାରାଣୀ କୁଆଡେ ଗଲେ ବୋଲି। ତ ଶ୍ରୀରାମ କିନ୍ତୁ ଆରାମ ସେ ପୁରା କୁଲ ହେଇକିନା ବସିଛନ୍ତି, ହସି ହସିକିନା ସେ କହୁଛନ୍ତି କି ଯଦି ଲଙ୍କାରେ ଯଦି ତାଙ୍କର ଅସୁର ସାମ୍ରାଜ୍ୟରେ ଯଦି ତାଙ୍କର କେହି କିଛି କ୍ଷତି କରିପାରିଲେନି, ଏଇଟା ତ ଆମ ନିଜ ଅଯୋଧ୍ୟା, ଏଠି କିଏ କଣ ତାଙ୍କୁ କରିପାରିବ? କେହି ତାଙ୍କର କିଛି ବୋଲି, ସୀତାଙ୍କର କିଛି ବୋଲି ହବନି, ତମେ ଆରାମସେ ଥାଅ, ତମେ ଚିନ୍ତା କରନି ବୋଲିକିନା ସେ କହିଛନ୍ତି। ଆଉ ତାପରେ କିଛି ସମୟ ପରେ ମାତା ଆସିଛନ୍ତି ଏବଂ ସେମାନେ ମହଲକୁ ଯାଇଛନ୍ତି। ତ ଏଇ ଯୋଉ କିଛି ଦିନ ପରେ କଣ ହେଇଛି, ଦିନେ ସୋମା ଦେଖୁଛି କି ଗୋଟେ ବୁଢୀ ସ୍ତ୍ରୀ ଲୋକଟାକୁ ଗାର୍ଡ ଫେରେଇ ଦଉଛି ମହଲର। ତାପରେ ସେ ଚିହ୍ନି ପାରିଛି ସେ ଗାର୍ଡ ଟାକୁ କି ଏଇ ତ ସିଏ, ଏ ସରି, ଚିହ୍ନି ପାରିଛି ସେ ମହିଳା, ସେ ବୃଦ୍ଧା ମହିଳାଟିକୁ କି ଏଇ ବୃଦ୍ଧାଟା ତ ସିଏ ଯିଏକି ସେ ଯୋଉ ସରଜୁ ନଦୀରେ ସବୁଦିନ କାଳି ଅନ୍ଧାରୁ ଯାଇକିନା ମାତାଙ୍କ ପାଇଁ ପ୍ରାର୍ଥନା କରୁଥିଲା, ଏ ତ ସିଏ ସେଇ ବୃଦ୍ଧା। ତାପରେ ସେ ଯାଇକିନା ମାତାଙ୍କୁ କହିଛି କି ମାତା, ଆଉ ସେ ସବୁ କଥା କହିଛି କି ସେଇ ଯୋଉ ବୃଦ୍ଧା ମୁଁ ତାକୁ ଦେଖିଲି, ମୁଁ ତାକୁ ଚିହ୍ନିଲି, କିନ୍ତୁ ଗାର୍ଡ ଫେରେଇ ଦେଇଥିଲା। ତାପରେ ସେ ମାତା ମନେ ପକେଇଲେ କି ଓହୋ, ମୁଁ ହିଁ କହିଥିଲି ସେଇ ଯୋଉ ସେ ରିକଭର ହେଇଗଲେ ମତେ ଆସିକିନା ଦେଖା କରିବେ ବୋଲିକିନା। ଆଉ ତେଣୁ ସେ ବ୍ୟସ୍ତ ବିବ୍ରତ ସେତେବେଳେ ଅଛନ୍ତି, ଶ୍ରୀରାମ ସେତେବେଳେ ପ୍ରବେଶ କରିଛନ୍ତି। ତ ଶ୍ରୀରାମ ଯେତେବେଳେ ମାତାଙ୍କୁ ଦେଖିଛନ୍ତି ଏତେ ବ୍ୟସ୍ତ ବିବ୍ରତ, ତାପରେ ସେ କହିଛନ୍ତି ତମକୁ କଣ ଦରକାର ଅଛି କି, ତମକୁ ଯାହା ଦରକାର ଅଛି ତମେ କର। ତ ସେତେବେଳେ ତାପରେ ଏ ଯୋଉ ପ୍ଲାନିଂ ଟା କରିଛନ୍ତି ମାତା କେମିତି ମହଲରୁ ଖସି ଯାଇକିନା ସେ ଯୋଉ ତାକୁ ଦେଖା କରିବେ ବୋଲି, ତ ଏମିତି ପ୍ଲାନ କରିକି ଯାଇଛନ୍ତି ନଦୀ ପୂଜା କରିବାକୁ ଯିବେ ବୋଲି। ସରଜୁ ନଦୀ ପାଖକୁ ବି ଯାଇଛନ୍ତି, ତାଙ୍କର ହୋମେଜ ଦେଇଛନ୍ତି ସେଠି ବି। ଆଉ ସେଠୁ କାରଣ ସେତେବେଳେ ଭୋର ବେଳାଟା ମାନେ ଭୋର ହେଇ ଆସିଲାଣି ଆଉ ଅନ୍ଧାର ନାହିଁ, ତ ତାଙ୍କୁ ଶୀଘ୍ର ପୁଣି ଫେରିବାକୁ ହବ। ସେ ତେଣୁ ସେ ଶୀଘ୍ର ଶୀଘ୍ର କିନା ଯାଇଛନ୍ତି ସେ ଲୋକଟିର ଘରକୁ, ସେ ଯୋଉ ବୃଦ୍ଧା ବ୍ୟକ୍ତିର ଘରକୁ ଯାଇଛନ୍ତି। ଆଉ ଯେତେବେଳେ ଡୋରଟା ଠକ୍ ଠକ୍ କରିଛନ୍ତି, ତାର ସେ ଯୋଉ ବୃଦ୍ଧାର ପୁଅ ସେ ଡୋରଟା ଖୋଲି ଦେଇଛି ଏବଂ ମହାରାଣୀକୁ ଦେଖିକିନା ବିସ୍ମିତ ହେଇଯାଇଛି। ମହାରାଣୀ ବୋଲିକିନା ତା ପାଟିର ଶବ୍ଦ ବି ବାହାରୁନି। ତାପରେ ମାତା କହିଛନ୍ତି ଯେ ଆପଣଙ୍କ ମା ଆସିଥିଲେ ଆମ ମହଲକୁ, କିନ୍ତୁ ଦୁଇ ଦି ଥର ତାଙ୍କୁ ଆମର ଗାର୍ଡ ମାନେ ଫେରେଇ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତେଣୁ ମୁଁ ନିଜେ ଆସିଛି ତାଙ୍କୁ ଦେଖା କରିବାକୁ, କଣ ମୁଁ ଦେଖା କରିପାରିବି? ତ ତାର ସେ ବୃଦ୍ଧାର ପୁଅ ସେ ହଁ ହଁ ଆସନ୍ତୁ ନା କହିକିନା ସେ ଭିତରକୁ ନେଇଛି। ତ ମାତା ଦେଖିଛନ୍ତି, ମାତା ଆଉ ସୋମା ଦି ଜଣ ସାରା ହିଁ ଯାଇଛନ୍ତି ନା। ମାତା ଗୋଟେ ମାନେ ସାଧାରଣ ଗୋଟେ ଇଏ ବେଶରେ ଯାଇଛନ୍ତି, ସର୍ଭେଣ୍ଟ ବେଶରେ ଯାଇଛନ୍ତି, ପୁରା ଘୁଙ୍ଗଟଟାକୁ ଦେଇ ଦେଇଛନ୍ତି। ଆଉ ସେ ତାଙ୍କ ଘର ଭିତରକୁ ପ୍ରବେଶ କଲା ବେଳକୁ ଦେଖିଲେ ଗୋଟେ ଜାଗାରେ ସେ ବୃଦ୍ଧାଟି ବସିଛନ୍ତି। ଏବେ ବି ତାଙ୍କର ଶରୀର ଭଲ କିନା ସୁସ୍ଥ ହେଇନି, ପେଲ ଦେଖାଯାଉଛନ୍ତି ସେ। ତ ତାଙ୍କୁ ଯାଇକିନା ତାଙ୍କ କାନ୍ଧରେ ପ୍ରେସ୍ କରିକିନା କହିଛନ୍ତି କି ଆପଣ କେମିତି ଅଛନ୍ତି, ଆପଣଙ୍କ ନାଁ କଣ? ତାପରେ ସେ ବୃଦ୍ଧା କହିଛନ୍ତି ଯେ ମୋ ନାଁ ଅଭିତା। ଯେତେବେଳେ ଅଭିତା ବୋଲି କହିଛନ୍ତି, ଯେମିତି ମାତାଙ୍କ ଆଖିରୁ ଯେମିତି ଅଶ୍ରୁ ମାନେ ଢଳ ଢଳ ହେଇଯାଉଛି। ଆଉ ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି କି ଆଗ ତ କ୍ଷମା ମାଗିଛନ୍ତି କି ଆପଣ ଆସିଥିଲେ ଆମ ମହଲକୁ, କିନ୍ତୁ ଗାର୍ଡ ମାନେ ଫେରେଇ ଦେଇଛନ୍ତି ବୋଲି। ସେଥିପାଇଁ କ୍ଷମା ମାଗି ଯାଇଛନ୍ତି। ତାପରେ ସେ କହିଛନ୍ତି ଯେ ମୁଁ ଯେତେବେଳେ ଲଙ୍କାରେ ଥିଲି, ତମର ପ୍ରାର୍ଥନା ଯୋଗୁ ମୁଁ ସେଠି ବଞ୍ଚିକିନା ରହିଥିଲି, ମୋର କେହି କିଛି କ୍ଷତି କରିପାରିଲେନି, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦବାକୁ ଆସିଛି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ କହିକିନା ମାତା କହୁଛନ୍ତି, ତାଙ୍କ ଆଖିରେ ଅଶ୍ରୁ। ଆଉ ସେ କହିଛନ୍ତି ଯେ ତମେ ହିଁ ମୋର ସୁରକ୍ଷା ବଳ ହେଇକିନା ଥିଲ ବୋଲିକି କହୁଛନ୍ତି। ସେତେବେଳେ ଅଭିତା କହୁଛି, ସେ ବି କାନ୍ଦ କାନ୍ଦ ହେଇକିନା ସେ ବି ତାର ଆଖିରୁ ଲୁହ ଗଡେଇକିନା କହୁଛି କି ମୁଁ କେହି ବି ନୁହେଁ, ଆଉ ମୁଁ ତ କେବଳ ମୋର କର୍ତ୍ତବ୍ୟ ହିଁ କରୁଥିଲି, ମୁଁ କେବଳ ମୋର କର୍ତ୍ତବ୍ୟ ହିଁ କରୁଛି, ଆଉ ମୁଁ କେବଳ ଆପଣଙ୍କର ଦାସୀ ମାତ୍ର ହିଁ। ସେତେବେଳେ ମାତା କହୁଛନ୍ତି କି କିଏ କାହାର ଦାସ, କିଏ କାହାର ଦାସୀ ଆମେ ନିଜେ ବି ଜାଣିନେ, ଆମେ ସମସ୍ତେ ସମସ୍ତଙ୍କର ଦାସ ଆଉ ଦାସୀ। କିଏ କେତେବେଳେ କାହାକୁ କୋଉ ଉପାୟରେ ସେବା କରୁଥାଏ ତାର କିଛି ଠିକଣା ନଥାଏ, ତାର କିଛି ଜଣା ହିଁ ନଥାଏ। ତେଣୁ ଆମେ ସମସ୍ତେ ହିଁ ସେବକ ଆଉ ସେବିକା, ସେ କଥା ସେ କହିଛନ୍ତି। ତାପରେ ଯୋଉ ଅଭିତାର ପୁଅ ମାତାଙ୍କୁ କିଛି, ମହାରାଣୀ ଯେହେତୁ ଆସିଛନ୍ତି ତାଙ୍କୁ ଫୁଡ ଅଫର କରିଛି। ତ ମହାରାଣୀ କହିଛନ୍ତି ନାଇଁ ନାଇଁ, ମତେ ବହୁତ ଡେରି ହେଲାଣି, ଆଉ ଦେଖ ସେତେବେଳକୁ ପୁରା ସକାଳ ହେଇଗଲାଣି, ଆଉ ଆମେ ଏମିତି ବେଶରେ ଆସିଛେ ଆମେ, ଆଉ ଆମକୁ ଫେରି ଯିବାକୁ ହବ ମହଲକୁ, କିଏ ଦେଖିଦେଲେ ପୁଣି କଥା ଖରାପ ହବ। ତ ସେଇ କଥା। ତ ସେତେବେଳେ ସେ ଯିବା ପୂର୍ବରୁ ମାତା ଅଭିତାଙ୍କୁ କହୁଛନ୍ତି କି ତମେ ତମର ଯୋଉ ଶକ୍ତିଟା ଅଛି ତମେ ପୁଣି ଥରେ ଫେରି ପାଇବ, ତମର ଗୋଟେ ଏ ଯୋଉ ତାପରେ ତାଙ୍କୁ ତମର ଗୋଟେ ଏ ଯୋଉ ନାତିଟେ ହବ, ଜନ୍ମ ହବ, ଯିଏକି ତମକୁ ବହୁତ ଭଲ ପାଇବ ଏବଂ ତୁମେ ବି ତୁମର ସମସ୍ତ ପ୍ରେମ ତାକୁ ହିଁ ଦବ ଏବଂ ତମର ସମସ୍ତ ଭକ୍ତି, ଡିଭୋସନ ଆଉ ତମର ଜ୍ଞାନ ସବୁ ସିଏ ହିଁ ନବ, ଆଉ ଯାହା ବି ତମ ହୃଦୟରେ ପ୍ରେମ ଅଛି ତମେ ତାକୁ ଅଜାଡି ଦବ, ସେମିତି କହିଛନ୍ତି। ଏବଂ ସେ ଫେରି ଯାଉଥିଲେ, ସେ ଡୋର ଷ୍ଟେପରୁ ପୁଣି ବ୍ୟାକ୍ ହେଇକିନା ଆସିଛନ୍ତି ମାତା ଏବଂ ତାଙ୍କ ବେକରୁ ସେ ଯୋଉ ଗୋଟେ ସିଲଭର ପେଣ୍ଡେଣ୍ଟ ପିନ୍ଧିଥିଲେ, ଯୋଉଟା କି ତାଙ୍କ ମା ତାଙ୍କୁ ଦେଇଥିଲେ, ତ ସେଇଟା ତାଙ୍କ ପାଇଁ ବହୁତ ପ୍ରିସିୟସ ସେଟା ଥିଲା, ସେଟା ସେ କାଢିକିନା ଅଭିତାଙ୍କୁ ପିନ୍ଧେଇ ଦେଇଛନ୍ତି ଏବଂ କହିଛନ୍ତି ୟାର ଉପଯୁକ୍ତ ପାତ୍ରୀ ହିଁ ଆପଣ। ତ ଅଭିତା ମାନେ ଗୋଟେ ତାକୁ ଝିଝକ ମେହସୁସ ହଉଛି କି କେମିତି ନେବି ମାତାଙ୍କର ବୋଲି, କିନ୍ତୁ ମାତା କହିଛନ୍ତି କି ମାନେ ତୁମ ଠାରୁ ଯୋଗ୍ୟା ଏଇ ମାନେ ଏଇଟା ମୋ ପାଇଁ ବହୁତ ହି ମୂଲ୍ୟବାନ, କିନ୍ତୁ ତମ ଠାରୁ ଯୋଗ୍ୟା କେହି ନାହିଁ। ଆଉ ତମେ ଏଇ ଯୋଉ ପେଣ୍ଡେଣ୍ଟ ଟା ତମେ ତମ ନାତିକୁ ଦବ, ଯେତେବେଳେ ତମ ନାତି ଉପଯୁକ୍ତ ହେଇଯିବ ତମେ ତାକୁ ଏଇଟା ଦବ ବୋଲି କହିକି ତାପରେ ସେ ସେଠୁ ବିଦାୟ ନେଇଛନ୍ତି। ରାସ୍ତାରେ ଯେତେବେଳେ ଯାଉଛନ୍ତି ସିଏ ଆଉ ସୋମା, ମାତା ତ ପୁରା ଓଢଣା ଟାଣି ଦେଇଛନ୍ତି କେହି ଚିହ୍ନି ପାରିବେନି ଯେମିତି, କାରଣ ସେ ଚାକର ବେଶରେ ହିଁ ଯାଇଛନ୍ତି, ଚାକରାଣୀ ବେଶରେ।
ତ ସେତିକି ବେଳେ କଣ ହେଇଛି, ଗୋଟେ ଯୋଉ ବେପାରୀଟେ ଗୋଟେ ବୋଝ, ବହୁତ ବଡ ବୋଝ ଅଛି, ତ ସେ ବୋଝ ଟା ସେ ଇମ୍ବାଲାନ୍ସ ହେଇଯାଇଛି କେମିତି କରିକିନା ଏବଂ ସେ ମାନେ ପଡି ଯାଇଛି। ତ ସେତିକି ବେଳେ ସେ ମାତାଙ୍କୁ ସେଠି ମାତା ବି ପଡି, ମାତା ତା ସାଙ୍ଗରେ ତାର ମାନେ ବାଜି ଯାଇଛି ଏବଂ ମାତା ପଡି ଯାଇଛନ୍ତି ଏବଂ ତାର ଯୋଉ ବୋଝରେ ବାଜି ଯାଇକିନା ମାତା ପଡି ଯାଇଛନ୍ତି। ତ ସେ ଯୋଉ ବ୍ୟକ୍ତିଟା ମାନେ ମାତାଙ୍କୁ ଉଠେଇବ ବି କଣଟା, ସେଇ ଗୋଇଠା ଉଠେଇକିନା କହୁଛି କି ତମେ ଚାକର ମାନେ ସବୁ ତମର, ତମେ ଏଠି କଣ କରୁଛ କହିକିନା ଗୋଡଟା ଉଠେଇଛି ଲାତଟା ମାରିବାକୁ। ସେତିକି ବେଳେ ସୋମା ମାନେ ତାର ଯେତିକି ଶକ୍ତି ଥିଲା ସେତିକି ଶକ୍ତିରେ ସେ ଲୋକଟାକୁ ଠେଲି ଦେଇଛି ଏବଂ ମହାରାଣୀଙ୍କୁ ଉଠେଇଛି। ମାତାଙ୍କୁ ଉଠେଇକିନା ସେତିକି ବେଳେ କଣ ହେଇଛି, ମହାରାଣୀଙ୍କ ଯୋଉ ଚେହେରାଟା ମାନେ ଟିକେ ଓଢଣାଟା ଖୋଲି ଯାଇଛି। ତ ସେ ଯୋଉ କ୍ରାଉଡ ଭିତରୁ କିଏ ଜଣେ ବୋଧେ ନୋଟିସ କରିଦେଇଛି କି ଏଟା ମହାରାଣୀ ବୋଲି ଚିହ୍ନି ଦେଇଛି। ତ ମାତା ସାଙ୍ଗେ ସାଙ୍ଗେ ପୁଣି ଓଢଣାଟା ଢାଙ୍କି ପକେଇଛନ୍ତି। ଦେଖି ସୋମା ତାଙ୍କୁ ଉଠେଇକି ଝାଡି ଝୁଡି ଦେଇକିନା ସେମାନେ ତରତର ହେଇକିନା ପୁଣି ମହଲ ଆଡକୁ ପଳେଇ ଯାଇଛନ୍ତି। ତ ତାପରେ ଏଇ ସେଇ ଯୋଉ ବ୍ୟକ୍ତିଟି ଯିଏ ଦେଖି ପକେଇଥିଲା ମହାରାଣୀଙ୍କୁ, ଏଇଠି ତ ଓବିୟସ କଥା ହିଁ ଥିଲା କି କଥା ତ କେବେ ନା କେବେ ବାହାରିବ ହିଁ। ତ ସେଇଦିନ ସେଟା ମାନେ ଶ୍ରୀରାମକୁ ତାଙ୍କର ମନ୍ତ୍ରୀ ଜଣେ ଆସିକିନା କହିଲେ କି ଏମିତି ଏମିତି ଶୁଣାଯାଇଛି କି ମହାରାଣୀ ଗୋଟେ ଚାକରାଣୀ ବେଶରେ ବଜାରରେ ବୁଲୁଥିଲେ ବୋଲି। ତ ଶ୍ରୀରାମ ମୁଚକା ମାନେ ମୁଚକି ମୁଚକି ହସୁଛନ୍ତି, କାରଣ ସେ ତ ସବୁ କଥା ଜାଣିଛନ୍ତି। ସେ ମୁଚକି ମୁଚକି କିନା ହସୁଛନ୍ତି। ତାପରେ ଯେତେବେଳେ ଦରବାର ଡକା ହେଇଛି, ତ ସେଦିନ ମାତାଙ୍କୁ ବି ଡକା ହେଇଛି। ଶ୍ରୀରାମ ଡାକିଛନ୍ତି ମାତାଙ୍କୁ। ଆଉ ସେଠି ତାଙ୍କ ମନ୍ତ୍ରୀ କହିଛି କି ଏମିତି ଆଉ ଶୁଣା, ଏମିତି ଗୋଟେ କଥା ଶୁଣା ଯାଉଛି କି ମହାରାଣୀ ଯାଇଥିଲେ ସର୍ଭେଣ୍ଟ ବେଶରେ ମାର୍କେଟରେ, ଆଉ ଏଇଟା ମାନେ ହୁଏତ ମିଛ ବି ହେଇଥାଇପାରେ ବୋଲି ସେ କହୁଛନ୍ତି। ତାପରେ ଶ୍ରୀରାମ କହୁଛନ୍ତି, ଆଉ ଆପଣ ଆଉ ଶ୍ରୀରାମକୁ ସେ କହୁଛନ୍ତି ଯେ ହଉ, ଯାହା ସେ ଯାହା ବି ହଉ, ଆଉ ଏଇ କଥାଟାକୁ ଆଗକୁ ନ ବଢେଇବାଟା ହିଁ ଉଚିତ। ତ ଶ୍ରୀରାମ ସେତେବେଳେ କହୁଛନ୍ତି କି ଗୋଟେ ନାରୀ ଯଦି ପଡି ଯାଉଛି, ତାକୁ ଯୋଉ କ୍ରାଉଡ ଉପସ୍ଥିତ ସେଠି ଥିଲେ, ଯୋଉ ଗହଳି ଉପସ୍ଥିତ ଥିଲେ, କେହି ଜଣେ ଉଠେଇଥିଲେ କି? କେହି ଜଣେ ଉଠେଇବା ପାଇଁ ଚେଷ୍ଟା କରିଥିଲେ? ଏଇଟା କଣ ଉଚିତ? ଗୋଟେ ନାରୀକୁ ଗୋଇଠା ମାରିବାଟା କଣ ଉଚିତ? ଆଉ ମହାରାଣୀଙ୍କର କୌଣସି ବି କାର୍ଯ୍ୟକଳାପ ଉପରେ ଆକ୍ଷେପ କରିବାଟା କଣ ଉଚିତ? ଶ୍ରୀରାମ ଏକଥା କହିଛନ୍ତି। ଆଉ କହିଛନ୍ତି ଯେ ଅଯୋଧ୍ୟାରେ କଣ ଏୟା ହିଁ ଶିକ୍ଷା ରହିଗଲା କି କୌଣସି ନାରୀକୁ ମାନେ ଗୋଇଠା ଉଠାଯିବ? ଏତେ ତଳ ପର୍ଯ୍ୟନ୍ତ ଅଯୋଧ୍ୟାର ବାସୀ ଖସି ଆସିଛନ୍ତି ବୋଲିକି ଶ୍ରୀରାମ କହୁଛନ୍ତି। ୟାର ଜଷ୍ଟ ପୂର୍ବର ଘଟଣା, ଏଇ ଯୋଉ ଏଇଟା ତ ସଭା ଡକାଗଲା ଇଭିନିଂରେ, ମାନେ ସରି, ଦିନ ବେଳା ସଭା ଡକା ଯାଇଛି, କିନ୍ତୁ ତା ପୂର୍ବରୁ, କାରଣ ସୋମା ଯେ ବେଶୀ ହର୍ଟ ହେଇଥିଲା ମାତାଙ୍କର ସେ ଅବସ୍ଥା ଦେଖିକିନା କି କେହି ଜଣେ ତା ମାତାଙ୍କୁ ଗୋଇଠା ଉଠେଇଛି। ତ ଆସିକିନା ସେ ଯେତେବେଳେ ମାନେ ତ ମହଲକୁ ଆସିଛନ୍ତି, ମହଲକୁ ଆସିଲା ପରେ ଯେତେବେଳେ ମାତାଙ୍କୁ ସେ କପଡା ବଦଳେଇ ଦଉଛି, ଗଧେଇ ଦଉଛି, କପଡା ବଦଳେଇ ଦଉଛି, ସେତିକି ବେଳେ ସେ କାନ୍ଦି ପକଉଛି ଏବଂ କହୁଛି କି ମହାରାଣୀ ମାତା, ଆପଣଙ୍କୁ କେହି ଗୋଇଠା ଉଠେଇବ ମୁଁ କେବେ ସ୍ୱପ୍ନରେ ଭାବିନି। ତ ସେତେବେଳେ ମାତା କହୁଛନ୍ତି, କଣ ଫରକ ପଡୁଛି କି ମତେ ଉଠଉ ଗୋଇଠା କି ଆଉ କୋଉ ନାରୀକୁ ଉଠଉ? ଏଇଟା ତ ହଉଛି କି ମାନେ ଅଯୋଧ୍ୟାର ଲୋକଙ୍କର ମାନସିକତାଟା ଏତେ ତଳକୁ ଖସି ଆସିଛି ଯେ ଗୋଟେ ନାରୀକୁ ବି ଗୋଇଠା ମାରିବାକୁ ବି ସେମାନେ ପଛଉନାହାନ୍ତି। ମୁଁ ଆଉ ଅନ୍ୟ କୋଉ ନାରୀ ଭିତରେ କଣଟା ଭେଦବା ଅଛି? ବରଂ ଏଟା ତ ମୁଁ ଆରି ଖୁସି ଖୁସି ମୁଁ ନିଜେ ଗ୍ରହଣ କରିନେବି, ଆଉ କାହା ଉପରେ ପ୍ରହାର ହେବା ପୂର୍ବରୁ ମୁଁ ସେଟାକୁ ଗ୍ରହଣ କରିନେବି, ସେଥିରେ ମତେ ଖୁସି ମିଳିବ। ଆମେ ଆଜି ଅଯୋଧ୍ୟାର ଦିଟା ରୂପ ଦେଖିଲେ କି ଜଣେ ମାନେ ନିଜକୁ ପୁରାପୁରି ସାକ୍ରିଫାଇସ କରିଦେଇଛି, ବଳିଦାନ କରିଦେଇଛି ଅନ୍ୟର ଉପକାର କରିବା ପାଇଁ। ଆଉ ଅନ୍ୟପଟେ ଆମେ ଦେଖୁଛେ କି ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ସେ ଅବିତାକୁ ହିଁ ମିନ୍ କରିକିନା କହୁଛନ୍ତି କି କେମିତି ଜଣେ ସ୍ତ୍ରୀ ତାର ସବୁ କିଛି ତ୍ୟାଗ କରିଦେଇଛି କେବଳ ଜଣଙ୍କ ସୁରକ୍ଷା ପାଇଁ, କିନ୍ତୁ ଏପଟେ ଗୋଟେ ଅଯୋଧ୍ୟାର ପୁରୁଷ ନିଜକୁ ଆଗକୁ କରିବା ପାଇଁ ସମସ୍ତଙ୍କ ଉପରେ ସେ ପାଦ ମାଡ଼ିକିନା ଚାଲି ଯାଉଛି। କିନ୍ତୁ ମୁଁ ତ ଆଶା ହିଁ କରିବି କି ଅଯୋଧ୍ୟା ସେ ଯୋଉ ନାରୀଟିର ମାନସିକତା ନେଇ ଚାଲୁ। ତ ସେତେବେଳେ ମୀନାକ୍ଷୀ, ସରି, ଆମର ସୁମା ପଚାରିଛି କି ମୁଁ ଗୋଟେ କଥା ବୁଝିପାରିଲିନି ମାତା, କି ଯେତେବେଳେ ଆପଣ ଅବିତାକୁ, ଅବିତା କିଏ, ତା ପ୍ରତି ଆପଣଙ୍କର କାହିଁକି ଏତେ, ମାନେ ଆପଣଙ୍କର ସେ ଯୋଉ ପ୍ରେସିୟସ ପେଣ୍ଡେଣ୍ଟ ଟା ବି ଆପଣ ଦେଇଦେଲେ କାହିଁକି, ସେ କିଏ? ନା ସେତେବେଳେ ମାତା କହୁଛନ୍ତି ଅବିତା ହଉଛନ୍ତି ସେ ଆମର ଅତି ପ୍ରିୟ, ସେ ମିଥିଳାରେ ହିଁ ଗୋଟେ ସମୃଦ୍ଧ ପରିବାରର ଜଣେ ନାରୀ ଥିଲେ। ତାଙ୍କର ସ୍ୱାମୀ ଗୋଟେ ନାରୀର ପ୍ରତି ଦୁର୍ବ୍ୟବହାର କରିଥିବାରୁ ତାଙ୍କୁ ଅଭିଶାପ ମିଳିଥିଲା, ଯଦ୍ୱାରା ସେ ବହୁତ ପୀଡିତ ହେଇଥିଲେ, ତାଙ୍କ ପୁରା ବଂଶ ପୀଡିତ ହେଇଥିଲା, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା ଏବଂ ସେମାନେ ବହୁତ କଷ୍ଟ ପାଇଥିଲେ, ତାଙ୍କର ସମ୍ପତ୍ତି ସବୁ ନଷ୍ଟ ହେଇଯାଇଥିଲା, ଚାଲି ଯାଇଥିଲା ସବୁ। ଏବଂ ଏ ନାରୀ ବି ୟାଙ୍କୁ ଜନକ ପରିବାର ୟାଙ୍କୁ ଏବଂ ୟାଙ୍କ ପୁଅକୁ ଦାସ ଭାବରେ ମାନେ ଗ୍ରହଣ କରିଥିଲେ, ତାଙ୍କୁ ଆଶ୍ରୟ ଦେଇଥିଲେ ଜନକ ପରିବାର। ତେଣୁ ତାଙ୍କ ପ୍ରତି ଏମାନଙ୍କର କୃତଜ୍ଞତା ବହୁତ। ଆଉ ଏଇ ମହିଳାଟିର ମୃତ୍ୟୁ ବି ତ ହେଲା, କାରଣ ଅଭିଶାପର ଯୋଉ ପ୍ରଭାବରେ ତାଙ୍କର ଶୀଘ୍ର ମୃତ୍ୟୁ ହେଇଥିଲା, କିନ୍ତୁ ସେ ପୁଣି ତାଙ୍କର ନେକ୍ସଟ ଜନ୍ମରେ ପୁଣି ସେ ମିଥିଳାରେ ହିଁ ଜନ୍ମ ହେଇଥିଲେ ଏବଂ ପୁଣି ସେ ମିଥିଳାର ଯୋଉ ପ୍ରାସାଦରେ ସେ ଗୋଟେ ସେବିକା ହିସାବରେ ପୁଣି ସେ ତାଙ୍କର ସେବା ହିଁ ଦଉଥିଲେ। ତେଣୁ ତାଙ୍କର ସେ ସେବା ଭାବଟା ଆଜି ପର୍ଯ୍ୟନ୍ତ ବି ମରିନି। ଏବେ ପୁଣି ନେକ୍ସଟ ତାଙ୍କର ଜନ୍ମରେ ସେ ଅଯୋଧ୍ୟାରେ ଏଇ ପରିବାରରେ ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କର ଏବେ ସ୍ମୃତିରେ କିଛି ନାହିଁ ସେ କିଏ ବୋଲି, କିନ୍ତୁ ସେ ଯୋଉ ସେବା ଭାବର ଯୋଉ ମନୋବୃତ୍ତିଟା ଜନକ ପରିବାର ପ୍ରତି, ଏବଂ ସେ କହିଁ ନା କାହିଁ କୋଉଠି ନା କୋଉଠି ସେ ଜାଣିଛନ୍ତି ମୁଁ ଜନକ ପରିବାରରୁ, ତେଣୁ ସେଥିପାଇଁ ତାଙ୍କର ଏତିକି ଭକ୍ତି ଆଉ ପ୍ରେମ। ତାଙ୍କର ମନରେ କିଛି ସ୍ମୃତିରେ ହିଁ କିଛି ନାହିଁ, କିନ୍ତୁ ସେଟା ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଭିତରୁ ବାହାରୁଛି ସେ ଭକ୍ତିଟା। ତେଣୁ ଚାହେ ମଣିଷର ମୃତ୍ୟୁ ହେଇଯାଉ, କେତେ ବା ଜନ୍ମ ନେଇଯାଉ, କିନ୍ତୁ ତାଙ୍କର ଯୋଉ ଭିତରେ ଥିବା ଯୋଉ ଡିଭୋସନ, ପ୍ରେମ, ସେଟା କେବେ ମରେ ହିଁ ନାହିଁ, ସେଟା ସେ କହିଛନ୍ତି। ତାପରେ ସୋମା କହିଛି, ସୋମା ପଚାରିଛି, ଏଇ ଯୋଉ ଅବିତା ଇଏ ମୀନାକ୍ଷୀର ବଂଶଜ ତ ନୁହଁ, ମୀନାକ୍ଷୀର ପୂର୍ବଜ ତ ନୁହଁ? ତ ମାତା ହସିକିନା କହିଛନ୍ତି, ହଁ, ଇଏ ହିଁ ସେଇ ମୀନାକ୍ଷୀର ହିଁ ପୂର୍ବଜ, ଯିଏକି ଅଭିଶପ୍ତ ହେଇଥିଲେ। ଆଉ ତା ପରର ଘଟଣାଟା ତ ଏ ଯୋଉ ରାମ ଶ୍ରୀରାମ ତାଙ୍କର ଯୋଉ ସଭାସଦ ମାନଙ୍କ ଭିତରେ ଯୋଉ ଆଲୋଚନାଟା ହେଲା। ତାପରେ ଏମିତି ବହୁତ ମାସ ମାସ ବିତି ଯାଇଛି, ମାନେ ମାତା ଆଉ ବାହାରକୁ ବାହାରି ନାହାନ୍ତି ଏଇ ଘଟଣା ପରେ, ଆଉ ବେଶୀ ସେ ଆଉ ବିଲକୁଲ ବାହାରି ହିଁ ନାହାନ୍ତି। ଆଉ କିନ୍ତୁ ସେ ଶ୍ରୀରାମଙ୍କୁ ରାଜକାର୍ଯ୍ୟରେ ପୁରାପୁରି ବ୍ୟସ୍ତ ରଖିଦେଇଛନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଅପୂର୍ବ ପ୍ରେମ। ଆଉ ଏଇ ଭିତରେ ପୁଣି ଖବର ଆସିଛି ଯେ ମାତା ଗର୍ଭବତୀ ଅଛନ୍ତି। ତ ପୁରା ସବୁ ମହଲରେ ତାଙ୍କର ଆନନ୍ଦର ଲହରୀ କି ଏତେ ଦୁଃଖ ପରେ, 14 ବର୍ଷର ଦୁଃଖ କଷ୍ଟ ପରେ ଯାହା ହଉ ଏବେ ମହଲରେ ସୁଖ ଫେରି ଆସିବ ସେଟା ବୋଲି ସମସ୍ତେ ଭାବିଛନ୍ତି। କିନ୍ତୁ ଏଇ ଖୁସି ବି ଦୁଃଖରେ ହିଁ ପରିଣତ ହେଇଯାଇଛି ମାତାଙ୍କର ଗୋଟେ ସ୍ୱପ୍ନରେ। ସେ ସ୍ୱପ୍ନ ବିଷୟରେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମେ ଆମ କାହାଣୀକୁ ଏଇଠି ରଖିବା। ମତେ ବିଦାୟ ଦିଅନ୍ତୁ। ନମସ୍କାର।